ଆଗରୁ ଯନ୍ତ୍ରୀ ଭିଜିଲାନ୍ସ ହାବୁଡରେ ପଡିଥିଲେ...ଏବେ ସେହି ଡିଭିଜନର କିରାଣୀ ପଡିଛନ୍ତି। ଘରୁ ମିଳିଲା ଆଖି ଝଲସିଲା ଭଳି ଅଳଙ୍କାର। ଦିନ ଆରମ୍ଭ ହେଉଥିଲା ଟଙ୍କାରୁ, ଶେଷ ହେଉଥିଲା ଟଙ୍କାରୁ। ବିଳାସପୂର୍ଣ୍ଣ ଲାଇଫ ଷ୍ଟାଇଲ ଦେଖି ଭିଜିଲାନ୍ସ ତାଜୁବ। ଦେଖନ୍ତୁ କିପରି ଭଳିକି ଭଳି ଡିଜାଇନର ସୁନା ଗହଣା। ଏ କୌଣସି ଜୁଏଲାରୀ ସୋରୁମର ନୁହେଁ, ଏ ହେଉଛି ଜଣେ କିରାଣୀଙ୍କ ଘର। ନେକଲେସ୍, ଇୟର ରିଙ୍ଗ, ବ୍ରେସଲେଟ୍, ଫିଙ୍ଗର ରିଙ୍ଗର ଯେମିତି ସମ୍ଭାର ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କିରାଣୀ ନନ୍ଦୀକିଶୋର ନାଥଙ୍କ ଘରେ ଛାନଭିନ କରୁଛି ଭିଜିଲାନ୍ସ। ଆଉ ଏହାପରେ ଚିତ୍ର ସାମ୍ନାକୁ ଆସିଛି। ନନ୍ଦୀକିଶୋର ରାଉରକେଲା ଆରଡବ୍ଲ୍ୟୁ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟରତ ଅଛନ୍ତି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ ନନ୍ଦୀକିଶୋର ନାଥଙ୍କ ଅଫିସ ସମେତ 6ଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ାଉ ସମୟରେ ଅନେକ କିଛି ପାଇଛି ଭିଜିଲାନ୍ସ। ପୁଳା ପୁଳା ଟଙ୍କା ସାଙ୍ଗକୁ ଠୁଳ ହୋଇଛି ସମ୍ପତ୍ତି। ସକାଳୁ ସକାଳୁ ରାଉରକେଲା ପାନପୋଷ ନିକଟରେ ଥିବା ନନ୍ଦୀକିଶୋରଙ୍କ ସରକାରୀ କ୍ୱାର୍ଟର୍ସ, ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଫ୍ଲାଟ୍, ବରଗଡ଼ରେ ଥିବା ପୈତୃକ ଘର, ରାଉରକେଲାରେ ଥିବା ଅଫିସ ଚାମ୍ବର, ସମ୍ବଲପୁର ଅଇଁଠାପଲ୍ଲୀରେ ଥିବା ଘର, ସମ୍ବଲପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏହି ଚଢ଼ାଉରେ 3 ଡିଏସ୍ପି, 9 ଇନ୍ସପେକ୍ଟର, ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ ପ୍ରମୁଖ ସାମିଲ ହୋଇଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି ୱାରେଣ୍ଟ ବଳରେ ଏହି ଚଢ଼ାଉ ହେଉଛି। Bureau report, Odisha reporter.